ଉପାସ ଯେଉଁ ରହିଗଲା, ଦେଖି ତା ଅବସ୍ଥା କେମିତି ହେଇଗଲା ଦେଖ।
ଭଲସେ ନଉନ।
ହଁ, ଜେଜେ ଭାବୁଛି ମୋର ଠିକ ସାବିତ୍ରୀ କରିବ, ମରିବା ଲୋକ ସେ ବଞ୍ଚେଇ ଦବ। ତୋ ଟିକେ ପୂଜା ନ କରିବା କି? ହେଁ, କହୁଛି ମୋର କେହି ନାହାନ୍ତି। ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ତ ଆଜି ଯେହେତୁ ହେଉଛି ସାବିତ୍ରୀ ଅମାବାସ୍ୟା, ତ ଆପଣମାନଙ୍କୁ ଆମ ପରିବାର ତରଫରୁ ସାବିତ୍ରୀ ଅମାବାସ୍ୟାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଭଲସେ ଆପଣ ସାବିତ୍ରୀ ବନାନ୍ତୁ। ଆଉ ଲକ୍ଷ୍ମୀ ଦେଖ କ'ଣ କରୁଛି, ସକାଳୁ ଉଠି ସାବିତ୍ରୀ ଷ୍ଟାର୍ଟ କରିଦେଲାଣି। ତ ଲକ୍ଷ୍ମୀ ମଉସା ଧୋଉଛି ଚଉରା। ଆକ୍ଚୁଆଲି କାଲି ଯେଉଁ ବର୍ଷା ହେଇଥିଲା, ପୁରା ବାଲି ଛାଟି ଦେଇ ଚଉରାକୁ। ତ ଲକ୍ଷ୍ମୀ ଆଜି କାମ ଟିକେ ବଢ଼ିଛି ଅଧିକ। ଆଉ ହଁ, ଲକ୍ଷ୍ମୀ ରାଜା ସେକେଣ୍ଡ, ଏଇଟା ସେକେଣ୍ଡ ସାବିତ୍ରୀ ବ୍ରତ। ଫାର୍ଷ୍ଟ ସେକେଣ୍ଡ ସେ ଏକା କଥା ଏ ଲକ୍ଷ୍ମୀ। ଆଜି ପାଦୁକା ଧୋଇକି, ହଁ, ଗୁଡ଼କୁ ଧୋଇକି ପୁରା ଧଳା କରିକି ପିଇଦବ। ତ ଚାଲନ୍ତୁ ଯିବା କାକିଙ୍କୁ ଦିଅ, କାକି କ'ଣ କରୁଛନ୍ତି ଦେଖିବା। ତ କାକି ଆମର ଶୁଣିଆ କାଢୁଛନ୍ତି ସକାଳୁ ସକାଳୁ ଗୁହାଳ। କାକି, କକା ତ ନାହାନ୍ତି, ତମେ କ'ଣ କାହାକୁ ପୂଜା କରିବ? ଫଟୋ ପୂଜା କରିବ? ଫଟୋକୁ ଆଉ କ'ଣ କରିବ?
ମୁଁ ବଡ଼ ମୂର୍ତ୍ତି ପୂଜା କଲି।
ମ୍ୟାଡାମ ଅଛନ୍ତି।
ମ୍ୟାଡାମ ନୁହେଁ, ମୁଁ ତମ ସ୍ୱାମୀ।
ହେଲୋ ମାଲୁ, ଭିଡ଼ିଓ କଲେ କାକି ପୂଜା କରିଦବ କକାଙ୍କୁ ଆଉ ନା କିଛି କହୁଛ?
ହଁ, ଏଇ କଥା।
କାକି ଭିଡ଼ିଓ କଲ୍ଟା ମାରିବ ଆଜି କକାଙ୍କୁ, ହେଲା? ମୁଁ ସେତେବେଳେ ଭିଡ଼ିଓ କରିବି। କାକି ଆଜି ଯେତେବେଳେ କକା ଭିଡ଼ିଓ କଲ୍ କରି ପୂଜା କରିବେ, ମୁଁ ସେତେବେଳେ ଆପଣଙ୍କୁ ଦେଖେଇବି। ହଁ, ଓ ଏଇଠି ଏଇଠି ଏଇଟା ଦୁଆର ମୋର।
ନାଇଁ, ଗୁହାଳ ଘର।
ନା ନା, କାକି ଗାଧେଇ ପାଧେଇକି ରେଡି ହେଇକି କକା ଭିଡ଼ିଓ କଲ୍ କରିବେ ନା ଆଉ।
ଆଜି ଗାଧୋଇ ପୂଜା ପତ୍ର ସଇଲା ପରେ।
ଓହୋ।
ଆଉ
ତାପରେ ଯାଇକି ଇଏ କରିବ, ଭିଡ଼ିଓ କଲ୍ କରିବ।
ଦାନ୍ତ ଘଷୁଛ ନା? ଦାନ୍ତ ଘଷିଲ ନା?
ଦାନ୍ତ ଘଷିମି।
ଆଉ
ଆଜି କି ଜାଣିଛୁ ନା?
କି ଜାଣିଛୁ ନା ତୁ? ଆଜି ପ୍ରଥମ ଥର ଗୋଟେ ସ୍ୱାମୀକି ପୂଜା କରନ୍ତି।
ବର୍ଷ ସାରା ଗାଳି ଦେବୁ, ଗୋଟେ ଦିନ ପୂଜା କରିବୁ।
କି ବେଜେ! ମୁଁ ଆଜି କକା ଫୋନ କରି କହିବି। କକା କିସ କହିଲେ କାକି ତମକୁ କାଲି?
କକା କହିଲେ ଗୋଟେ ଚିରା ଶାଢୀ ପିନ୍ଧିକି ସାବିତ୍ରୀ ଗଛ ମୂଳରେ ପୂଜା କରିବି।
ତମେ କେଠି ପୂଜା?
ସ୍ୱାମୀ ଫେରେଇ ଆଣିବା ପାଇଁ।
ହଁ, ତମେ କିସ କରୁଛ?
ମତେ କହୁଛନ୍ତି ତମର ସବୁ 2000, 5000, ତମର ସବୁ ଏଇ ରଙ୍ଗ ଦରକାର।
ଆଉ କିସ? ଆଉ ତମର ଏ ସାବିତ୍ରୀ
ସେତେବେଳେ ଥିଲା ସେଇ ରଙ୍ଗ।
ମଡେଲ।
ଯେ ଯୁଗର ଯେ ଷ୍ଟାଇଲ।
ହଁ, ନିହାତି ନିହାତି। ନା ନା।
ସେ ସତ୍ୟଭାମା କରିଥିଲେ, ବର୍ତ୍ତମାନ ସତ୍ୟଭାମା ଅଛନ୍ତି ନା?
ସେଇ ସ୍ୱାମୀ ରହିଛି। ସେ ଟଙ୍କା ବଢେଇଛି, ପଇସାରୁ ଟଙ୍କା ହେଇଛି।
ତ ସକାଳୁ ସକାଳୁ ଆମର ଟ୍ୟୁସନ କରୁଛନ୍ତି ଆମ ଦିଦି।
କିଛି ତ ଡାଉଟ୍ ନାହିଁ। ତାପରେ କିସ ଆସିଲା?
ମାଙ୍କଡ଼ ପାଠ ପଢୁଛୁ ନା? ମା, ଆମ ମାଙ୍କଡ଼ ABCD ଲେଖିଲାଣି। ମାଙ୍କଡ଼, ବି ପରେ କିସ କନେ?
ବାବୁ କବେ ବାବୁ।
ସି, ହଁ, ଏଚ୍ ପରେ କିସ କହିଲେ? ଏଚ୍ ପରେ? ହଁ।
ଆଉ
ସେ ପାଠ ନାହିଁ, ବସ୍ତାଲ ଅଛି ନା ଏ?
ଆମେ ଏପଟେ ଲେଖୁଥିଲେ ନା ଚିତ୍ର ଅଙ୍କନ।
ସମସ୍ତେ ଯଦି ପାଠ ପଢିବେ, ବେଙ୍ଗଲୁରୁ ସୁରାଟ ଯିବ।
ହଁ।
କମ୍ପାନୀ ବନ୍ଦ ହେଇଯିବ।
କମ୍ପାନୀ ପୁଣି ବନ୍ଦ ହେଇଯାଉଛି ହଁ ତ। ହଁ।
ମାନେ ଏଠି କିସ ହବ?
ଠିକ। ମାଙ୍କଡ଼, ତମେ ବଡ଼ ହେଲେ କ'ଣ ହବ? ନା, ମୁଁ ଆଜି ମାଙ୍କଡ଼ ପଚାରେ କାକେ, ଆଜି ମାଙ୍କଡ଼ ପଚାରେ ବଡ଼ ହେଲେ କ'ଣ ହବ? ମାଙ୍କଡ଼, ତମେ ବଡ଼ ହେଲେ କ'ଣ କରିବ ମତେ କହିଲ?
ପୁଲିସ ହବ ବୋଲି କହିଥିଲା ପରା।
କିସ ହବ? ପୁଲିସ ହବ? ହଁ।
ତା କଲରଟା ଦେଖ, ତା କଲର ଉଡ଼ି ପଇଲାଣି।
କଲର ଉଡ଼ି ପଡ଼ିଲାଣି, ତୁ କି ପୁଲିସ ହବ କହନେ, ମୁଁ କିଛି ବୁଝିପାରୁନି।
ସବୁବେଳେ ଜାମା ପଟରେ ଆମ ନାଇକି ଲୁଚେଇକି।
ଆମ୍ବ ଆକ୍ଚୁଆଲି ଆଣି ଆଣି ସେ ଡ୍ରେସଟାକୁ ତାକୁ ଟାଣିକି ସରେଇ ଦେଲାଣି। ସବୁବେଳେ ତ ଆମ୍ବ ଧରି ବୁଲିଲା। ଆଉ ତ ଆପଣ ଗୋଟେ ବଢ଼ିଆ ଜିନିଷ ଦେଖୁଛି, କାକି ଯେଉଁ ଫ୍ରିଜ୍ ଭିତରେ ଆଜିକି 6 ମାସ ତଳେ ଗୋଟେ କୋବି ରଖିଥିଲେ, ସେ 6 ମାସ ତଳ କୋବିଟା ପୁଣି ଏବେକା ସିଚୁଏସନଟା ଦେଖ ତାର କ'ଣ ହେଇଛି। ମାନେ ସେ ତିନି ଆଡ଼ୁ ବାହାରି ପଡ଼ିଛି ସେ କୋବିଟା।
ତିନିଟା ଗୋଟେ କପି।
ମାନେ ଗୋଟେ କୋବିରୁ ସେ ତିନିଟା କୋବି ହେଇଯାଇଛି।
ଆଉ ଗୋଟେ ବାହାରୁଥିଲା ଏଇ ପୁରା।
ହଁ, ଏଠି ଗୋଟେ ବାହାରିଥିଲା ଏଇ। ମାନେ କାକି ତାକୁ ରଖିଦେଇଛନ୍ତି ଫ୍ରିଜ୍ ତଳେ, ଆଉ ସେ ଜାଣିନାହାନ୍ତି କୋବି ଅଛି ବୋଲିକି। କକା ଦେଇଛନ୍ତି ଆଉ ରହିଛି ଆଉ।
ସନ୍ତକ ରଖିଥିଲା, ପୁଣି
ଆଣିକି ରଖିଥିଲେ।
ହଁ।
କକା ଆସିନି, ପୁଣି ଦେଖି ଗୋଟାରୁ ଚାରିଟା ହେଇଛି।
ତ ଲକ୍ଷ୍ମୀ ପୂଜା ଲାଗିଯାଇଛି ଠାକୁରଙ୍କ ପୂଜାରେ। ତ ଆଜି ଯେହେତୁ ସବୁ ଜଲ୍ଦି ଜଲ୍ଦି କାମ ହେଉଛି, କାହିଁକି ନା ଯେହେତୁ ସକାଳ ସକାଳ ମନ୍ଦିର ଯିଏ, ତାପରେ ଆସିଲା ପରେ ଆମେ ପୂଜା ପାଇବୁ, ତ ସେଥିପାଇଁ ଜଲ୍ଦି ଜଲ୍ଦି କାମଟା ସରୁଛି ଆଉ।
ତମ ମାମା ଭାରି ଖୁସି।
ଆଉ ଏତେ ସବୁ ଉପାସ କିଏ ରହିବ ନାଇଁ କି? ଆକ୍ଚୁଆଲି ଲକ୍ଷ୍ମୀ ଚିନ୍ତା ହଉଛି ଏଇଟା, ଏତେ ସବୁ କିଏ ରହିବ, ଯେତେ ଶୀଘ୍ର ପୂଜା ସାରିକି ଟିକେ ପୂଜା କରି ଖାଇଦେବ ଆଉ।
3ଟା 4ଟା ଏଇନା ହେଇଯିବ ପୂଜା କରତେ।
ହଁ।
ମନ୍ଦିର ନା ବୋଧେ କମ ଭିଡ଼ ଥିବ, ଯାଇ ବସିଥିବ ମନ୍ଦିର, ଚାଲ ନେଇକି ତ ଯିବ, ଦେଖିବନି। ଖାଲି ଗୋଟେ ସାବିତ୍ରୀ ନା କଣ? ଆମ ଘରେ ଖାଲି କଣ ଦିଟା ସାବିତ୍ରୀ? ଲକ୍ଷ ଲକ୍ଷ ସାବିତ୍ରୀ ଆସି ପୁରା।
ଚାଲନ୍ତୁ, ଲକ୍ଷ୍ମୀ ପୂଜା ସାରୁ, ଦେଖିବା ମା କ'ଣ କରୁଛି। ତ ମା ଆମର ସାଙ୍ଗେ ଲାଗିଯାଇଛି ସକାଳୁ ଖାଇବା ପ୍ରସ୍ତୁତ କରିବାରେ। ଆଜି କି ସକାଳୁ ଉପମା। ତ ଆକ୍ଚୁଆଲି ବାପା ବି ବାହାରିଲେଣି ଯିବେ ବୋଲି ଘରକୁ, କାହିଁକିନା ବାପାଙ୍କର ଅସୁବିଧା ହେଇଛି କ'ଣ, ତ ସେ ପଳେଇ ବାପା ଅଛନ୍ତି, ତ ସେଥିପାଇଁ ଆଜି ମା ସକାଳୁ ସକାଳୁ ଖାଇବା ରେଡ଼ି କରିଲାଣି।
ଉପମା ଟିକେ କରିଦେ, ଖାଇକି ଯିବ। ନା ଖାଇ।
ସକାଳୁ ଖାଇଲେ ଉପାସ ଯିବ ନା?
ନା।
ଚା ଟିକେ ନାହିଁ, ସକାଳୁ କିଏ ଖାଇବ? ଭୋକ ନାହିଁ।
ସକାଳୁ ସେଇ ଭାରତ ଭାରତ ଖାଇଯିବ ଟାଇମର ବୁଝିବ, ଯେତେ ଆସିଲେ ଖାଇବାନି ଉପାସ।
ନା ପା। ଭୋକ ନ ଲାଗିଲେ ଖାଇବ।
ଭୋକ ଲାଗିବ ଥଣ୍ଡା ଲାଗିବ।
ବାବା ନଡ଼ିଆ ନେଇକି ଆଇଲେଣି, ପଡ଼ିଲା ଆମ ଗଛର ଏତେ ବଡ଼ ନଡ଼ିଆ ନା। ତ ମା, ଝିଅ, ପୁଅ ହଉଛନ୍ତି ସମସ୍ତେ ଲାଗି ଯାଇଛନ୍ତି ମେହେନ୍ଦି କରିବାରେ। କିନ୍ତୁ ଆମ ଝିଅ ଗୋଟେ ଅଛି, କିନ୍ତୁ ସେ କିଛି ଜାଣିନାହିଁ, ଦେଇଛ ନା, ଖାଲି ଦାନ୍ତ ଗୋଟେ ରଖିଛି ଆଉ ଖାଲି ମୁହଁ ଗୋଟେ ପାଇଛି, ଖାଲି ହସ ଜାଣିଛି, ଯାହା କିଛି ଜାଣିନି।
କି ବେଜିତ!
ଛି।
ଝିଅଟା କି ବେଜିତ!
ଛି ଛି ଛି, ତୋତେ ନାଜ ନାଗୁନି ନାଲ? ଏତେ ବଡ଼ ଝିଅ ହେଲୁଣି, ତୋତେ ମେହେନ୍ଦି ଶିଖିନୁ? ଖାଲି ଭାତ ରନ୍ଧା ଶିଖିଛି।
କି ବେଜିତ!
ତ କାକି ଆମର ଦେଖ ଆଜି ମେହେନ୍ଦି କରୁଛନ୍ତି। କାକି ବି ଶିଖିନାହାନ୍ତି। କାକି ତାଙ୍କର କଷ୍ଟ ମଷ୍ଟ କିଏ କଲେ ସମସ୍ତେ ଆଜି କରିବା, ମୁଁ ଟିକେ କରିମି ଆଉ।
ମୋବାଇଲ ୟୁଟ୍ୟୁବରେ ସବୁ ଅଛି, ମାରିଦେଲେ କରିଦେଲେ।
ଏଗୁଡ଼ା କୁହନି, ଭଲ ଦେଖାଯାଉନି।
ଭଲ ଲାଗିବନି।
ବୋଲେ ମୁଁ ଏଇଟା କରେ।
ସେ ଗୋଟା ଆଙ୍ଗୁଳ ଲଗନ କିଛି ଦେଖାହବ।
ଆଙ୍ଗୁଟା।
ସବୁ ଆଙ୍ଗୁଳି କରିବ।
ତ କାକି ଆମର ୟୁଟ୍ୟୁବ ମାରିକି ଦେଖୁଛନ୍ତି, ଦେଖିକି କରୁଛନ୍ତି ଏକଲା ଏକଲା। ଆଉ ଇଏ ବି ଇଏ ଧରା ଶିଖିନି, ମେହେନ୍ଦି କେରେ ଧରା ବି ଶିଖିନାହିଁ। ସେ କାକି ତାଙ୍କ ଗୋଟା ହାତ ଧରୁଛନ୍ତି, ଗୋଟା ହାତରେ କରୁଛନ୍ତି। କର କାକି, ଏଇଟା କର, ଏଇ ବଢ଼ିଆ ଦେଖା, ଏଇଟା କର।
ହାତ ଧରୁଛି ପୁରା।
ଆକେ ବସା ମାଳ ଦିଲା ମତରୁ ଏ ହଁ।
ରାତିରେ କରିଛନ୍ତି ଏଇ।
ଏଇ କାକି, ଏଟା କିସ କରୁଛି? ଏ ବାବଲା କରୁଛି ନା ଝିଅ କରୁଛି?
ଏଇ କରିଛି, ମୁଁ ତୁ କନୁ ନା ଗୋଟେ।
ତୁ କରୁଥିଲୁ ନା?
ଭାଇ ଭଉଣୀ ଦି ଜଣ, ଦି ଜଣ।
ଅ ଦି ଜଣ କରୁଛନ୍ତି। କାକିଙ୍କ ହାତଟା ପୁରା ନନ୍ଦରେ ଦେଇଛନ୍ତି।
ଭାଇ ଭଉଣୀ ଦି ଜଣ କରୁଛନ୍ତି।
ତ କାକି ତାଙ୍କର କଷ୍ଟ ମଷ୍ଟ କି ତାର ଏକଲା ଏକଲା କରୁଛନ୍ତି।
କରୁଛ, ଆଉ କଣ କରିବୁ?
କାକିଙ୍କର ବି ଅଭ୍ୟାସ ନାହିଁ।
କେବେ କନେ ଆମେ ତ କାମ କଲେ, କିଏ ଏତେ ଅଭ୍ୟାସ ରଖୁଛି?
ହଁ ପରା।
ହାତ କିନ୍ତୁ ଧରୁଛି ନା, ହାତ।
ଥରୁଛି କାକିଙ୍କର ହାତ ଦେଖ।
ପରିଲା ମସ୍ତ ଦେଖାଯାଉଛି।
ଓ, କେତେ ପ୍ରଶଂସା କରୁଛୁ ତୁ। ତ ସକାଳୁ ସକାଳୁ ଆମ ଜେଜେମା ଦେଖିଛ ନା, ଗନ୍ଧା ହଳଦୀ ମାରି ସାରିଲୁଣି ନା କିସ କଲ ଜେଜେମା? ଆଜି ସାବିତ୍ରୀ ଅମାବାସ୍ୟା ଦେଖି ଗନ୍ଧା ହଳଦୀ ମାରି ସାରିଲାଣି ମୋ ଜେଜେମା। ଆଜି ଜେଜେବାପା ପାଇଁ କରିବ ସାବିତ୍ରୀ ବ୍ରତ। ସେ ଉପରେ ଅଛି ଜେଜେବାପା, ସେ ତାକୁ ଖାଲି ଟିକେ ମନ ରଖି ଟିକେ କରିଦବ ସାବିତ୍ରୀ ବ୍ରତ ଆଉ ନା କିସ କହୁଛୁ? ଏ ଦେଇଛ ନା ତ ହଁ, ଜେଜେ ଭାବୁଛି ମୋର ଠିକ ସାବିତ୍ରୀ କରିବ, ମରିବା ଲୋକ ସେ ବଞ୍ଚେଇ ଦବ। ଆମ୍ବ ଗଛ ସ୍ଥଳୀ ନା କିସ କହୁଛି ଏ? କାକେ, ଆମ ଜେଜେମା ଠିକ ସାବିତ୍ରୀ କରିବ। ସାବିତ୍ରୀ ଯେନ କରିଥିଲେ ନା ସତ୍ୟବାନ ପାଇଁ ମଲା ପରେ ବଞ୍ଚେଇଥିଲେ, ମୋ ଜେଜେମା ସେଟା ଆଜି କରିକି ବଞ୍ଚେଇ ଦବ ଜେଜେବାବା ଥରେ ନା କିସ କହୁଥିଲ ଜେଜେମା? ଏ ମାଟି ତଳେ ଆଉଥରେ ଉଠି ଆସିବ ଜେଜେବାପା। ସେ ରେଡି। ତୁ ଯୋଉ ସାବିତ୍ରୀ କେଇଠି ବନେଇବଲ ଜେଜେବାପା ତା ପିଣ୍ଡି ବତର ନାଲ?
ନା, ମୁଁ ସାବିତ୍ରୀ।
ଆଲୋ, ଛାଡି ଯାଇଥିଲେ ସାବିତ୍ରୀ, ସତ୍ୟବାନ ଛାଡି ଯାଇଥିଲେ, ତା ପାଖରେ ବସିଥିଲେ। ତୁ ଯା ବସିବୁ, ଯା ଗଛ ମୂଳର ଯା, ଚାଲ। ତ ମା ଆମର ସେ ଗରମ ଗରମ ଉପମା ରେଡି କରିସାରିଲାଣି।
ଖାସ୍ ମୋ ସମ୍ବନ୍ଧୀଙ୍କ ପାଇଁ।
ମାଲୁ।
କିନ୍ତୁ ପସନ୍ଦ କି ନାହିଁ କହିପାରିବେନି। ସିଏ ଗୋଟେ ବଡ଼ ରୋଷିଆ, ତାଠୁ ଛୋଟ କରିବା ରୋଷିଆ। ଏତେ ଭଲ କେଇଠି ହବ, ଟେଷ୍ଟ କେଇଠି ହବ? ଦେଖିବା ଖାଇକି କଣ କହୁଛନ୍ତି।
ବାପା ଖାଇକି ଦେଖରେ ଭଲ ହେଇଛି ନା? ମା କହୁଛି ତମେ ଭଲ ରାନ୍ଧ ଆଉ।
ଆମେ ଆଉ ତମ ଭଳିଆ ହେଇପାରିବା ନା? କହିନାରି ରୋଷିଆ ଦେଖ ଖାଇ। ମା ବିସ୍କୁଟ ଗୋଟେ ବି ଖାଇନାହାନ୍ତି।
ଚା ପିଇଲେୁ ନା ବାପା?
ଭଲ ଲାଗୁନା ତମ ହାତ ରନ୍ଧା ଆମର ହବ ନା?
ନା, ତୁ ଯେତେବେଳେ ଯିବୁ ବାପା ଘର, ବାପା ରାନ୍ଧି ଦେବେ, ତୁ ଖାଇବୁ ରହୁତା।
ଆଉ ତ ଏଥର କଣ୍ଡିସନ ହେଇଛି, ରଜକୁ ଆସି 8 ଦିନ ରହେ। 8 ଦିନ ଭିତରେ ଦି ସମୁଦି ବସିବା। ଆମେ ଖାଲି ଦେଖିବା, ରୋଷେଇ କରିବା, ଆମେ ଦେଖିବା, ମଟନ, ଚିକେନ, ବଣା ମାଛ, ବୁଝିଲ ନା?
ମା।
ଯେତେ ରକମ ଆଇଟମ ହବ।
ଯେତେ ଆଇଟମ ହବ, କିନ୍ତୁ ମୁହଁ ଟିକେ ପ୍ରେଜେଣ୍ଟ ଥିବ।
ସବୁଦିନ ଆଇଟମ ନୁହେଁ, ଗୋଟେ ଗୋଟେ ଦିନ।
ହଁ, ସେ ଏକାଥରେ ନାଇଁ ଖାଇ ହବନି। ଆଜି ଗୋଟେ ହେଲା, କାଲି ଗୋଟେ, ଡେଲି ସକାଳୁ ଉଠିବ ମାନେ ଟିଫିନଟା କରିବା, ଉପମା କରିବା।
ମାନେ ରଜ ଆଗରୁ ସବୁ ପ୍ରିପାରେସନ ହେଇସାରିଲାଣି, କଣ କଣ ହବ ରଜ।
ଉପମା କରି। 8 ଦିନ ଭିତରେ କି କି ଆଇଟମ ହବ ସେଟା
ତୁ ନା ତୁ ଆଗୁ ତୋର ଗାଈ ନା ପୁଣି ବାପା ଜର କାଲି ହେଲା ଆଜି ପଳେଇଲେ ସେର ଅବସ୍ଥା ହବ ପୁଣି।
ଆଉ ଗାଈ
ବାପା କହିଲେ 2 ଦିନ ରହିକି ଇଚ୍ଛା କରିଥିଲେ ଯିବେ ବୋଲିକି, କିନ୍ତୁ ପରିସ୍ଥିତି ପଇଲା ଯେତେବେଳେ ଆଉଛ ସେ ଗୋଟେ ଦିନ, ତାପରଦିନ ଘର।
ଯେତେବେଳେ
ହେଇପାରୁନି ଆଉ କିଛି କରିବୁନି।
ତ ବାପା ମୋର ବାହାରିଲେ ଯିବେ ବୋଲିକି। କିସ?
ତମେ ଏମିତି କ୍ଷୀର ପିଇଲେ ବାପା ଆଉ ରହିବେନି।
ସାବିତ୍ରୀ ମାନେ ସୁଖ ଦୁଃଖ ହେଇଥାନ୍ତା କି?
ମନ ଖରାପ ଭାଙ୍ଗିକି ପଳେଇ ଯାଉଛ।
ଭାଙ୍ଗିକି ପଳେଇ ଯାଉଛ। ଏମିତି ମାରିଛ ଡିଆଁ, ବନ୍ଧୁ ବାନ୍ଧିକିରି ଏମିତି ହଉଛ କିଆଁ?
ଯାଅ, ଯାଇକି ଫୋନ କରିବ।
ହଁ, ଧୀରେ ଧୀରେ ଚଲେଇକି ଯିବ, ଆସିବୁ ଧୀରେ ଧୀରେ ଗଲେ ଢୁକି ଯାଉ ଅଫିସ କାମ। ହଉ।
ହଁ, ଯାଅ, ଆମେ ତ ଯିବା ଆଉ।
ଧୀରେ ଧୀରେ ବାପା ଯିବ, ଫୋନ କରିବି ଯଦି ଆସିବୁ
ତ ଦେଖିପାରୁଥିବେ ଶାଶୁ ବୋହୂ ରେଡ଼ି ହେଇସାରିଲେଣି। ତ ଏବେ ସଜା ଚାଲିଛି ଫଳ ଡଲା। ଏଟା ଫୁଲ ତୋଳି ବୋଲି ଆଣିଥିଲୁ ପରା ନା କ'ଣ?
ଏରା ସବୁ କାମ
ପୁରୀରୁ ନେଇକି ଆସିଥିଲା, ଆଜର ଫୁଲ ତୋଳିବ ବୋଲିକି।
ଏଟା ଭୋଗ ନେଇ ବୋଲି ନେଇଥିଲି, ଫୁଲ ତୋଳିବି ବୋଲି ନୁହଁ।
ହଁ।
ଏଟା ମନ୍ଦିର ଭୋଗ ଚଢେଇବ।
ମିଛ କହୁଛି।
ଫୁଲ ତୋଳି ବୋଲି ମୁଁ ବେତର ଡଲା ନେଇଥିଲି।
ତ ଆମ ବାଡ଼ି ଆମ୍ବ ଯିବା ଆଜି ପୂଜା ହେଇତ ନା କ'ଣ?
ପୂଜା। ଆଉ ବାକି ରହିଲା କ୍ଷୀର।
କ୍ଷୀରଟା ନେଇଚାଲ, ଛୋଟ ଛୋଟ ଠାକୁରଙ୍କୁ ଗାଧେଇ ଦିଅନ୍ତିନି ନା, ସେ ପିତ୍ତଳଟା ନେଇଚାଲ। ନଡ଼ିଆ ଆହୁରି ରହିବ, ନଡ଼ିଆ ନେଇଚାଲ।
କ୍ଷୀରଟା କହୁଛି।
ବୋତଲ କ୍ଷୀର ନେଇକି ତା ପିତ୍ତଳଟା ନେଇଗଲେ ସେ ମନ୍ଦିରକୁ ଦେଲେ ପିତ୍ତଳ ଢାଳରେ ଦବ।
ଓହୋ।
ପ୍ଲାଷ୍ଟିକ ବୋତଲ ଦବ। ଏଇଟା ନେଇଚାଲ, ମନ୍ଦିରକୁ ଗଲେ ତା ଢାଳି ଦବ। ବୋତଲ ତ ଦବ, ବୋତଲ ଠାକୁରଙ୍କ ଉପରେ ଢଳାଯିବ। ଠାକୁରଙ୍କୁ କ୍ଷୀର ଦଉଛ ନା ମାଜା ଦଉଛ ତମେ?
ମାଜା ବୋତଲ ଭର୍ତ୍ତି କରିଦଉଛି।
ଗରମର ଠାକୁର ପୁରା ଝାଳ ହେଲେଣି, ସେଥିପାଇଁ।
କ୍ଷୀର ନେଇ ଢଳା ହବ, ଥଣ୍ଡା ହେବେ।
ତୁ ସେ ବୁଝୁଛି ଖାଲି ଜାଣେନି କିଛି, ସେ ଛୁଆ ମଣିଷ ତ ବୁଦ୍ଧି ସୁଦ୍ଧି ହେଇନି।
ତ ଫାଇନାଲି ଫଳ ଡଲା ସଜା ସରିଗଲା, କ୍ଷୀର ବି ରେଡ଼ି ହେଇଛି। ଏବେ ଆମେ ବାହାରିବୁ ମନ୍ଦିର। ତ ଦେଖିପାରୁଥିବେ ମୁଁ ବି ଅଲରେଡ଼ି ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି। ତ ମୋତେ ଜାଣିଥିବେ ଡ୍ରାଇଭର କରିଛନ୍ତି, ଆଉ ମୁଁ ଡ୍ରାଇଭର ଯେହେତୁ ତାଙ୍କୁ ବୋହିକି ନେଇକି ଯିବି। ଆଉ
ଦୀପ ନବନି?
ବାକି ରହିଯାଇଛି ନା?
ସେ ଦୀପ ଫୋନ କର।
ମାନେ ସକାଳୁ ପୁରୁ ରେଡ଼ି ହେଉଛନ୍ତି ଶାଶୁ, ତାଙ୍କର ସରୁନାହିଁ ସଜ। 11ଟା ହେଇଗଲା। ସକାଳୁ 7ଟା ବେଳକୁ ପୂଜା କରିବା ଲୋକ ଦିନ 11ଟା ହେଲାଣି। ଏ ଲକ୍ଷ୍ମୀ ବି ବ୍ୟସ୍ତ ଉପାସ ରହିପାରିବନି।
ସେ ଡଲାଟା ଧରିକି ନେଇଯାବେ।
ସେ କାର ତ ଯିବ ଡଲା, ତ ନେଇ ଚାଲ ଧରିକି।
ଏଡ଼େ ବଡ଼ ବ୍ୟାଗଟେ ନେଇ ଆସ, ଶାଢ଼ୀ ନେଇ ଆସ।
ହଉ, ସବୁ ତ ନବ ତ।
ଶାଢ଼ୀ ଆଗ ଆଣ।
ଆହୁରି ଶାଢ଼ୀ ବାକି ରହିଯାଇଛି।
ଆଉ ମୁଁ ଏଇଟା କି ଶାଢ଼ୀ ପିନ୍ଧୁଛି ଜାଣିପାରୁନ ବୋଧେ ତମେ ଆଉ କିଛି ଆଉ।
ଶାଶୁ ବୋହୂ ଆଜି ମ୍ୟାଚିଂ କରି ଶାଢ଼ୀ ପିନ୍ଧି ଆଉ।
ନା, କେବେ ଆଗରେ ବାହାରି
ଏଠି ପୁରା ସତ୍ୟବାନ ମାନେ ଅଛନ୍ତି, ତାଙ୍କ ପୂଜା କଲା ପରେ ଭାଗବତ ରାନ୍ଧିକି ଯାଇକି ଯିବ ପୂଜା କରିତେ।
ଆଉ ତୁ ସେ କହୁନୁ। ତ କାକି ବି ଆମର ଏପଟେ ରେଡ଼ି ଆଡ଼ି ହେଇକି ବାହାରିକି ବସୁଛନ୍ତି ଯିବେ ବୋଲି ମନ୍ଦିର। ହଁ।
ଏ ଖରାରେ ତ ମଜା ଶୁଖୁଆ ହବ।
ଠିକ ଠିକ, ସ୍ୱାମୀ ପାଇଁ ଏଇନା ଖରାରେ ଚାଲିଯିବା କଥା। କାର ଯିବ ସବୁ ଚାଲି ଚାଲି ଯିବ ଆଜି। ଆଜି ଖରା ମାନେ ପ୍ରବଳ ଖରା। କା ରାତିରେ ଏତେ ଜୋର ବର୍ଷା ହେଲା, ତାପରେ ବି ଆଜି ଖରା। ଉଫ୍। ତ ଆମେ ଅଲରେଡ଼ି ପହଞ୍ଚି ଗଲୁଣି ମନ୍ଦିର ପାଖାପାଖି। ତ ଆମେ ଆକ୍ଚୁଆଲି ଆଜି ରାମ ସୀତା ମନ୍ଦିରକୁ ଯାଉଛୁ ପୂଜା କରିବା ପାଇଁ। ମୁଁ ଯାଉନାହିଁ, ସେମାନେ ଯାଉଛନ୍ତି। ଆମେ ଡ୍ରାଇଭର ଲୋକ ତ, ହଁ, ଆମେ ଡ୍ରାଇଭର ଲୋକ ତ, ଆମେ ନେଇ ଯାଉଛୁ, ଆଉ କ'ଣ କରିବା?
ହିସାବରେ ଯାଉଛି।
ଛାଡ଼ିକି ଆସିବେ ନା କି ନେଇକି ଆସିବେ?
ଚାଲ, ଯେତିକି କଥା କହିଛ ଅଧା ବାଟରେ ଆଗ ଲାଗିଲାଣି, ଛାଡ଼ିଦେଇ ପଳେଇ
ଯିବ 200, ଆସିବା 200, ଖାଲିଟା ନେଇଯାଉ ପଇସା।
400 ଦେଇକି।
ଖାଲି ଆସିବା ଟାଇମ୍ ହଉ, ମୁଁ ଯାଇ କହୁନି, କହିନି ସେଟା କିଛି କଥା ହଉ, ମୁଁ ଯାହା କହୁନି ମୁଁ ସେଟା ରହିବି।
ହଉ, ଆଇଲା ବେଳେ ଟିକେ ଦେଖିବ।
ହୁଁ, ନିହାତି।
ଆଣିବ କି ନାହିଁ?
ନିହାତି।
ଡକେଇ ଡକେଇ ବସେଇବ।
ଘରେ ଘରେ ଆଣି ଛାଡ଼ିଦେଲା ପରେ ହେଣି ତମ ଘରକୁ ପଳା।
ଏ ଭଗବାନ।
ଆମକୁ ଛାଡ଼ିଦେ, ତମ ଘରକୁ ପଳାଅ।
ସ୍ୱାର୍ଥପର ମାନେ ଅଲଗା ପ୍ରକାର, ଖାଲି କାମ ଦରକାର ତାଙ୍କର।
ଘର କଥା ନେଇ ଛାଡ଼ିବ।
ତାପରେ କିଏ କ'ଣ କରୁଛି ସେଟା କିଛି ମତଲବ ନାହିଁ।
ତୁ ଛାଡ଼ିଦେଲେ ଡ୍ରାଇଭର ଆଉ ଅଲଗା ଡ୍ରାଇଭର କି ନେଇ ପଇସା ନେବ, ଖାଇବ।
ହଁ। ଗାଡ଼ି ସହ ନେଇକି ପଳେଇ ଆସିବି, ତାପରେ ପାଖ ଟଙ୍କା ଥିବ ନା ପୋଷ୍ଟ ମୋ କତିରେ।
ହଁ, ଯେ ପଇସା ନେବ ସେ ଡ୍ରାଇଭିଂ କରିବ।
ଗାଡି ଆମର, ଡ୍ରାଇଭର ତମେ, ପୁଣି ଗାଡିରେ ତମେ ନେଇ କୁଆଡେ ଯିବ?
ହେ ଭଗବାନ।
ଆମ ଗାଡ଼ି କହିଲା ସେ ନେଇକି।
ସେ ଡ୍ରାଇଭର ହେଇକି କହୁଛନ୍ତି ଗାଡି ନେଇଯା। ଡ୍ରାଇଭର ସର୍ଟ ନାକି ସେଇନା କଲ୍ କରିଦେଲା, ଲାଇନ ଦେବ ଡ୍ରାଇଭର।
ମୁଁ କିନ୍ତୁ ଶୁଣୁ ବଳୁ, ତୁ ଗାଡ଼ି ଚଲାଉଛୁ, ମୁଁ କିନ୍ତୁ ହଲୁନି, ଚୁଟି ଗୁଡା ହଲୁଛନ୍ତି। ନାନୀ, ପାନିଆ ଫାନିଆ ଆଣିଥିବ ସେଠି, ମୁଣ୍ଡ ଭାଙ୍ଗିବ। ଯେହେତୁ ଆଜି ସାବିତ୍ରୀ ମାସ ଜାଣିଛୁ ନା।
ତ ଆସିକି ଆମେ ପହଞ୍ଚିଗଲେ ମନ୍ଦିର। ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଲକ୍ଷ୍ମୀ ମା ଅଲରେଡ଼ି ମନ୍ଦିର ଭିତରକୁ ଗଲେଣି।
ଆମେ ବର୍ତ୍ତମାନ ଆସିକି ରାମ ମନ୍ଦିରରେ ପହଞ୍ଚି ଯାଇଛେ।
ହଁ, ତାପରେ ଆମେ ଏଠି ଆସିବା ମାନେ ଯିଏ ଆସି ନ ହଉ, କିନ୍ତୁ ଗେଲା ଆସିକି ପ୍ରଥମେ ପହଞ୍ଚିବ ମନ୍ଦିରରେ।
ଗେଲା ଝିଅ, ଗେଲା ଝିଅକୁ ଦେଖନ୍ତୁ।
ମନ୍ଦିରଟା ଆମର।
ହଁ।
ଇଏ ଜଣେ ଗେଲା ଝିଅ।
ଇଏ ଗେଲା ନ ଦେଖା ହବ ନାହିଁ।
ପୁରା ତା ମା ଭଳିଆ ଦେଖା।
ହଁ, ଠିକ। ସେ ରହୁନାହିଁ ତା ହାତରେ, ସେ ତା ବାପା ହାତରେ ରହିବ।
ବଡ଼ ହେଲେ।
ହଁ, ସେ ତା ହାତରେ କାନ୍ଦିବନି ନା। ଦେଖ, ଚୁପ୍ ଦେଖିଲୁ। ଆଉ ଆଜି ମନ୍ଦିରରେ ପ୍ରବଳ ଭିଡ଼।
ତମର ବା ଝିଅ ହବ?
ହଁ।
ତମ ବଂଶ
ଏ ତମର ଝିଅ ହବ।
100% ପୁଅ।
ଝିଅ ହବ।
ତାଙ୍କ ବଂଶରେ କିଏ ତାଙ୍କ ବଂଶରେ ଝିଅ ନାହିଁ ମାନେ ଝିଅ ହବ।
ଝିଅ
ତମେ କା ଚେଲେ ଲଗେଇଲେଣି, ଆଜିଠୁ ହେଲଣି ଟାଇମ୍ ଆସି।
ଚ୍ୟାଲେଞ୍ଜ, 1000 ଟଙ୍କା ବାଜିବ। 1000 ଟଙ୍କା ରହିଲା ଭିଡ଼ିଓ ଦରକାର। ବାସ୍।
ଯଦି ଝିଅ ହେଲା, ସେ 5000 ଟଙ୍କା ଦେବେ।
ନା, 5000, ସେଇ 1000 ଟଙ୍କା, ସେଇ 1000 ଟଙ୍କା, ସେଇ 1000 ଟଙ୍କା, ସେଇ 1000 ଟଙ୍କା, ସେଇ 1000 ଟଙ୍କା।
ପ୍ରଭାତ ପୁଷ୍ପାଣି ଚ ଏତାନି ପୁଣ୍ଡରୀକାଣି ବିଷ୍ଣୁ ବିଷ୍ଣୁ ଶୁକ୍ଳାମ୍ବରଂ ଧନ ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं।
ତ ପୂଜା ସାରିକି ଆମେ ଏବେ ଫେରୁଛୁ ଘରକୁ। ଆକ୍ଚୁଆଲି ପ୍ରଶାନ୍ତ ଭାଇ ଘର ତ ବେଶ ରହିପାରିଲୁନି, କାହିଁକି ନା ଭୋକ ପ୍ରବଳ ଲାଗିଲାଣି। ଗଲେ ଖାଇବୁ ଆମେ। ମାନେ ଭାବୁଛେ ଆମେ ଉପାସ କରୁଛୁ ଯେରକ, ସେମାନେ ଆଜି ଉପାସ କରୁଛନ୍ତି, କିନ୍ତୁ ଯୋଉ ଆମେ ଉପାସ ରହୁଛୁ ଏଯାଏଁ, ଦିନ 2ଟା 3ଟା ହେଲାଣି। ତ ଏବେ ଯାଇ ଖାଇବୁ। ଏଇନା ଲକ୍ଷ୍ମୀ ବି କିଛି ଖାଇନାହିଁ। ସେ ତାର ପାଦୁକା ପାଇଲା ପରେ ଯାଇ ଖାଇବ, ନହେଲେ ଖାଇବନି। ତା ଆଗରୁ କହିଲା, ମୁଁ ପାଦୁକା ପାଇଲା ପରେ ଯାଇ ଖାଇବି। ତ ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ଲକ୍ଷ୍ମୀ ଦେଖ, ଆସିକି ଡାଇରେକ୍ଟ କୁଲର ଆଗରେ ବସିଯାଇଛି। ଏ କୁଲର କଥା ବି ଆପଣଙ୍କୁ କହିନି, ମୁଁ ଏଟା ପରେ କହିବି କେମିତି କ'ଣ ଆଇଲା କୁଲରଟା ଘରକୁ। ଉଫ୍, ଶାଶୁ ଦେଖ କି ଆକ୍ସନ୍। ଏଇ ଖାଇଦେବି ଦିଅ ନା, ଦବ ନା ଖାଇଦେବି ଦେ। ବାବା ଆଗୁତୁରା ଧାନ ଆଣିକି ଏକଲା ଏକଲା ଖାଇଦେଲେଣି।
3ଟା ହେଲାଣି, ମଣିଷ ଖାଇବ ନା ଆଉ ଯାଇଛି ସକାଳ ସାରା ସକାଳ ପୂଜା
ହଁ। ତ ଲକ୍ଷ୍ମୀ ଉଛା ମୋତେ ପୂଜା କରିବ, ତ ସେଥିପାଇଁ ସବୁ ସାମଗ୍ରୀ ରେଡ଼ି କରୁଛନ୍ତି ଲକ୍ଷ୍ମୀ ଆମର। ଆଜି ଏଦିନ ପରେ ପୂଜା ପାଇବି।
ବର୍ଷେ ପରେ।
ଆରେ ବର୍ଷ ଥରେ ଗୋଟେ ଖୁସି ଏଇଟା ଆମ ସ୍ୱାମୀ ମାନଙ୍କର।
ଏଇଠି ବସ।
ଓହୋ, ଦେଖିଲା କେତେ ସମ୍ମାନ।
ଅଳତା ଲଗେଇଦେଲ।
ଏଇଠିକି ବସ।
ମୁଁ ତମକୁ କୁହେ ସବୁବେଳେ ଏଇଠିକି ମତେ ଅନେଇ ବସ।
ବାପ ଏ।
ତତେ ଅନେଇକି ବସିବ।
ଠାକୁର ପୁରା ପୂର୍ବ ଦିଗକୁ ମୁହଁ କରି ବସନ୍ତି।
ଓହୋ।
ଆଗ ଆରଥର ଦକ୍ଷିଣ ମୁହଁ କରିଥିଲେ, ଆରଥର ପୂର୍ବକୁ କଲେ।
ମାନେ ସେ ମୋ ପାଦୁଆ ପାଇଁ ତ ଅଲରେଡ଼ି କହିଲା, ମୋ ଗୋଡ଼ ଧୋଇକି ଆସ, ତାପରେ ଯାଇ ପାଦୁଆ ପାଇବି।
ସେ କୁଆଡେ କୁଆଡେ ବୁଲି ଗଲେଣି ଯାଇକି। ବେଇଜ୍ଜତ କରୁଛ ମାମା, ଆଉ ସେ ପିତ୍ତଳ ଥାଳିଟା ନେଇଗଲାଣି।
ବାପା ଛୁଆ ଖାଉଛନ୍ତି ବୋଲି ସେଥିପାଇଁ ମା ପୂଜା କରୁନାହିଁ। ବାବା ଖାଇସାରିଲା ପରେ ପୁଣି ମା ପୂଜା କରିବ।
ତଳେ ପକାଉ।
ଓହୋ।
ଯେତିକି ମଳି ସବୁ ପଶି ଘଷି କାଢ଼ିଦେ, କାଢ଼ିଦେଇ ପିଇଦେ।
ଘଷିଲା ପରେ ସିନା ପିଇବେ।
ହଁ।
ସେ ସବୁ ତଳକୁ ପଳେଇବ।
ଖାଲି ସେଟା ପିଇଦଉନୁ।
ଆଖି ଜଳୁନି।
ପୁରା ଆଖି ଜଳୁଛନ୍ତି। ବର୍ତ୍ତମାନ ସେ ଭୁଲି ଆର୍ଥ ଦେଇଲେ। ଓହୋ ହୋ।
ହଉ ଯେ, ଯାହାହେଲେ ତ ପୂଜା କରୁଥିଲି। ମୋ ଆଖିକି ଦେଖ। ଶାଳରେ ତମ ମୁଣ୍ଡରେ ସିନ୍ଦୁର ଲାଗିବ।
ସେତିକି ଥାଉ ଦେ। ମନ୍ତ୍ର ଟିକେ ଗାଉନୁ।
ମୁଁ ମନେ ମନେ ଅଛି।
ହଉ, ଆୟୁଷ ନବ, ଆୟୁଷ ନବ।
ଆହୁରି ବାକି ରହିଲା ଶଙ୍ଖା ସିନ୍ଦୁର, ତାକୁ ଗୋଟେ ଗୋଟେ ଓ ଦେଖା, ଗୋଟେ ହାତ ଦେଖା।
ବାହାଘର କଥା ମନେ ପଡ଼ିବ।
ହଁ ପରା।
ଧୀରେ ଧୀରେ।
ଆଉ ହଁ, ହେଇଛି ଦେ। ନା, ଆଉ ଥରେ ଲଗେଇ ଦଉଛି, ଭଲ ଭିତରେ ଲଗେଇ ଦଉଛି।
ତିନିଥର ଦେ।
ଆଉ ଥରେ ନା।
ଭଲସେ ନଉନ।
ହଁ ତ ହେଇଛି, ରେଡି ଆଉ।
ହେଇଛି, ହେଇଛି। ନମ ନମ କର।
ହଁ।
ବିଷ୍ଣୁବେ ନମ, ବିଷ୍ଣୁବେ ନମ, ବିଷ୍ଣୁବେ ନମ।
ଏଦିନ ପରେ ପାଦ ଗୋଟେ ପାଇଲା ରେ।
ଆରେ।
ଭଲ ଭଲ, ଆଉ ଥରେ ଆଇସନ ହବ, ଆଇସନ ହବ।
ବର ଦିଅ।
ବର।
ବର 6 ମାସ ପରେ ନବୁ।
ବର ଏବେ ନାହିଁ।
6 ମାସ ପରେ ନବୁ।
ବର ମୁଁ ପୁରା ବର, ପୁଣି ବର କିସ ହବ?
ଆଉ ଗୋଟେ ବର ପାଇବ ସେ, ବର ଦବ ଆଉ ଗୋଟେ।
ପୂଜା ସରିଗଲା ତ ଆକ୍ଚୁଆଲି ମୋତେ ଭୋକ ପ୍ରଚୁର ଲାଗିଲାଣି। ତ ଭାଇ ଆଉ ତ ବାପା ତାର ଖାଇସାରିଲେଣି। ତ ବାବା ତାକୁ କହିଲେ ମୁଁ ଖାଇସାରିଲା ପରେ ଯାଇ ପୂଜା ପାଇବି, ନା ତା ଆଗରୁ ପୂଜା ପାଇବିନି। କିନ୍ତୁ ମାର ପଛେ ପ୍ରାଣ ଛାଡ଼ିଯାଅ, ବାବା କହିଲେ ମୁଁ ଖାଇବି, ଖାଇସାରିଲା ପରେ ଯାଇକି ପୂଜା ପାଇବି।
ପୁଷ୍ପା ଖାଏंगे ତାପରେ ବାତ କରେंगे।
ତ ବାବା ଆମର ଯାହା ଖାଇ ପିଇକି ଆସିଲେ ପୂଜା ପାଇବା ପାଇଁ। ଦେଖିଲା ମା ତାର ଉପାସ ରହି ରହି ଦିନ ଗଲାଣି। ଉଫ୍, ହଁ, ଏ ଖାଇ ପିଇକି ପୂଜା ପାଉଛନ୍ତି। ଉଫ୍। ମାଙ୍କଡ଼, ତୋ ପୂଜା ନ କରିବା କି? ହେଁ, କହୁଛି ମୋର କେହି ନାହାନ୍ତି ଆଉ। ମାଙ୍କଡ଼, ତମେ ଗୋଟେ ଦେଖିବାର ନାହିଁ ହେଁ ନାଇଁ ସେ କହୁଛୁ। ହେଁ? ଉଫ୍, ଆଇସନ ଦଉନ, ଆସିବା ଦଉନ, କିସ କରୁଛ ଭାଇ? ହାତ ହଁ ହେନ କରୁନ। ହଁ, ଆସିବା ତ ବସ୍। ହଁ। ସରିଗଲା ପୂଜା, ଚାଲ ଖାଇ, ଭୋକ ହେଲାଣି, ଚାଲ ଖାଇଚାଲ।